ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତୁସରା, ଜାମୁଟ, ଗୁଡ଼ଭେଲା ଓ ନୂଆପଡ଼ା ପ୍ରାଥମିକ ସମବାୟ ସେବା ସମିତିଠାରେ ଗୁରୁବାର କିଷାନ କ୍ରେଡିଟ୍ କାର୍ଡର ଶୁଭାରମ୍ଭ ହୋଇଯାଇଛି। ତୁସରା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ତୁସରା ପେକ୍ସ ସଭାପତି ପୃଥ୍ୱୀରାଜ ନନ୍ଦଙ୍କ ସଭାପତିତ୍ୱରେ ଏକ କ୍ରେଡିଟ୍ କାର୍ଡ ବଣ୍ଟନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ସମିତିର ସଭାପତି ଲକ୍ଷ୍ମଣ ମେହେର ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ତଥା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅଶୋକ ଚନ୍ଦ୍ର ଦୋରା, ସୁଶୀଲ ଚାନ୍ଦ, ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତୁସରା ସମବାୟ ବ୍ୟାଙ୍କ ମ୍ୟାନେଜର ନବୀନ କିଶୋର ତ୍ରିପାଠୀ, ଜୟନ୍ତ ମହାନ୍ତି, ଶିବରାମ ମିଶ୍ର, ସୁପରଭାଇଜର କିଶୋର କୁମାର ରାଜପୁତ ମଞ୍ଚାସୀନ ରହିଥିବା ବେଳେ ସମବାୟ ସମ୍ପାଦକ ଶୁଭେନ୍ଦୁ ପ୍ରକାଶ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ 1,17,000 ଜଣଙ୍କୁ ଏହି କ୍ରେଡିଟ୍ କାର୍ଡ ବଣ୍ଟନ ପାଇଁ ଆସିଥିବା ବେଳେ 27,000 କାର୍ଡ ବଣ୍ଟନ ହୋଇଛି। ଏହି କାର୍ଡଧାରୀଙ୍କୁ ମାଗଣା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମାର ସୁବିଧା ଥିବାବେଳେ ATM card ଭଳି ସମସ୍ତ ସୁବିଧା ମିଳିବ। ଗୁଡ଼ଭେଲାରୁ ମନୋଜ ଜେନ୍, ଲାଇଭ୍ ଓଡ଼ିଶା।